ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 1A କୁ ଆଲୋଚନା କରୁଛେ। ଏହାର 1 ନମ୍ବର ନେଇ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା ଏହାର 8 ନମ୍ବର। 8 ନମ୍ବର ଇନଷ୍ଟ୍ରକ୍ସନ କଣ ଦିଆଯାଇଛି ପିଲେ ଦେଖିନିଅ। ଲେଖା ଅଛି, ନିମ୍ନ ଦତ୍ତ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ପିଲେ, ଏ ଯେତେଟା 6ଟା କୋଶ୍ଚିନ୍ ଦିଆଯାଇଛି, 6ଟା କୋଶ୍ଚିନ୍ ଆମେ କେ ର ମାନ ବାହାର କରିବା। ତା ପୂର୍ବରୁ ଆମେ ଜାଣିଦେବା ଦରକାର ଯେ ଯଦି ଦୁଇଟି ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ରହେ, ତେବେ ସେତେବେଳେ ସର୍ତ୍ତଟା କଣ ହୁଏ ନା, ସର୍ତ୍ତଟା ହୁଏ a1 divided by a2 is equal to b1 divided by b2 is equal to c1 divided by c2। ତାହେଲେ ଏଇ ସର୍ତ୍ତକୁ ପ୍ରୟୋଗ କରି ଆମେ ଯୋଉ 6ଟି ଯାକ କୋଶ୍ଚିନ୍ ଦିଆଯାଇଛି, 6ଟା ଯାକ କୋଶ୍ଚିନ୍ ଆମେ କଣ କରିବା ନା କେ ର ମାନକୁ ବାହାର କରିବା। ଚାଲ ପିଲା, ଆମେ ଫାର୍ଷ୍ଟ କୋଶ୍ଚିନ୍ କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆମକୁ କଣ ଦିଆଯାଇଛି ନା ଲେଖା ଅଛି 7x minus y minus 5 is equal to 0। ଅନ୍ୟ ସମୀକରଣଟି ହେଲା 21x minus 3y minus k is equal to 0। ପିଲେ ବୁଝିପାରିଲ? ଏବେ ଏଠି କଣ କରିବା ନା a1 b1 c1 ଏବଂ a2 b2 c2 find କରିବା। ତୁମେ ଜାଣିଛ a1 ହଉଛି ସମୀକରଣ 1 ରେ x ର ସହଗ, x ପାଖରେ କେତେ ଅଛି ନା 7, ଏଠି ଲେଖିବା ଆମେ 7। ଏବଂ b1 ହଉଛି ସମୀକରଣ 1 ରେ y ର ସହଗ, y ପାଖରେ ପିଲେ କିଛି ନାହିଁ ମାନେ 1 ଅଛି, ଯେହେତୁ ୟା ପୂର୍ବରୁ ମାଇନସ ଅଛି ଆମେ ଲେଖିବା ସହଗ ହେଲା -1। ଏବଂ c1 ହଉଛି ସମୀକରଣ 1 ରେ ଧ୍ରୁବକ ରାଶି, ଧ୍ରୁବକ ରାଶି କି ଅଛି ପିଲେ ନା -5, ଏଠି ଲେଖିବା -5। କ୍ଲିୟର? ଦେନ୍ ସମୀକରଣ 2 କୁ ଯିବା। ଏଠି ଲେଖିବା a2 ସମୀକରଣ 2 ରେ x ର ସହଗ, x ର ସହଗ ଅଛି 21, ଆମେ ଲେଖିଲେ ଏଠି 21। ଦେନ୍ b2 ସମୀକରଣ 2 ରେ y ର ସହଗ, y ର ସହଗ ଏଠି କେତେ ଲେଖା ଅଛି ନା -3, ଏଠି ଲେଖିବା -3। ଏବଂ c2 ସମୀକରଣ 2 ରେ କନଷ୍ଟାଣ୍ଟ ସଂଖ୍ୟା ଧ୍ରୁବକ ରାଶି ଯୋଉଟା ଲେଖା ଅଛି -k, ଏଠି ଲେଖିବା ଆମେ ପିଲେ -k। Clear? ତାପରକୁ ଆମେ କଣ କରିବା ନା ସିଧାସଳଖ ଏଇ ସର୍ତ୍ତରେ ଏହାର ଭ୍ୟାଲୁ ଗୁଡାକ ପ୍ରୟୋଗ କରିଦବା। ଲେଖିବା ସର୍ତ୍ତ କଣ ଲେଖା ଅଛି ନା a1 divided by a2 is equal to b1 divided by b2 is equal to c1 divided by c2। a1 ର ଭ୍ୟାଲୁ ତୁମେ କେତେ ପାଇଛ ନା 7 divided by a2 ର ଭ୍ୟାଲୁ ପିଲେ କେତେ ପାଇଛ 21 is equal to b1 ର ଭ୍ୟାଲୁ ପିଲେ କେତେ ପାଇଛ ନା -1 divided by b2 ର ଭ୍ୟାଲୁ ପିଲେ କେତେ ପାଇଛ ନା -3 is equal to c1 ର ଭ୍ୟାଲୁ ପିଲେ କେତେ ପାଇଛ ନା -5 divided by c2 ର ଭ୍ୟାଲୁ ପିଲେ କେତେ ପାଇଛ ନା -k। Clear? ଏବେ ତୁମେ କଣ କରିବ ନା ମାଇନସ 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 କୁ କ୍ୟାନସଲ କରିଦବ। ଏବେ ଦେଖିବା ଆମେ କଣ ନା 7 by 21 is equal to 1 by 3 is equal to 5 by k। ତୁମେ ଏବେ କଣ କରିବ ନା 5 by k କୁ 1 by 3 ସହିତ ଟାଲି କରିବ ଏବଂ 5 by k କୁ 7 by 21 ସହିତ କଣ କରିବ ଟାଲି କରିବ। ତାହେଲେ ଯଦି ଆମେ 5 by k କୁ 1 by 3 ସହିତ ଆମେ କଣ କରିବା ଟାଲି କରିବା, ତାହେଲେ ପାଇବା କଣ ନା 1 into k is equal to 5 into 3 or k is equal to ପିଲେ କେତେ ପାଇବା ନା 15। କ୍ଲିୟର? ଦେନ୍ ଯଦି ଆମେ କଣ କରିବା ନା 5 by k କୁ 7 by 21 ସହିତ ଆମେ କଣ କରିବା ନା ଟାଲି କରିବା, ଆମେ କେତେ ପାଇବା ନା 7 into k is equal to 5 into 21 or k is equal to 5 into 21 divided by 7। 7 କୁ 21 ସହିତ କ୍ୟାନସଲ କରିଦିଅ, ପାଇବ କେତେ ନା 3। ଏଠି ଲେଖିବା k is equal to 5 into 3 is equal to 15। ତାହେଲେ ଉଭୟ କ୍ଷେତ୍ରରେ ଆମେ k ର ମୂଲ୍ୟ କେତେ ପାଇଲେ ପିଲେ ନା 15 ପାଇଲେ। ବୁଝିଗଲା? ତାହେଲେ ଏଠି ଆମେ କହିପାରିବା k ର ମୂଲ୍ୟ 15 ପାଇଁ ନମ୍ବର I first question ଦୁଇଟି ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଗଲା ପିଲେ? ଦେନ୍ ଆମେ କଣ କରିବା ନା ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ପିଲେ, ଆମର ସେକେଣ୍ଡ କ୍ୱେଶ୍ଚିନ୍ କଣ ଲେଖା ଅଛି ତୁମେ ଦେଖ। ସେକେଣ୍ଡ I ରେ ଲେଖା ଅଛି 8x plus 5y minus 9 is equal to 0, then kx plus 10y minus 18 is equal to 0। ପିଲେ, ଏ ଦୁଇଟି ସମୀକରଣରେ a1 b1 c1 ଏବଂ a2 b2 c2 find କରିବା। ଲେଖିବା ଏଠି a1 8, b1 5, then c1 ହେଲା -9, a2 k, b2 ହେଲା 10, ଏବଂ C2 ହେଲା କେତେ ନା -18। ସିଧାସଳଖ ୟା ଦେହରେ ଆମେ ପ୍ରୟୋଗ କରିବା, ଲେଖିବା a1 divided by a2 is equal to b1 divided by b2 is equal to c1 divided by c2। ଏବେ a1 ର ଭ୍ୟାଲୁ ପିଲେ କେତେ ଲେଖା ଅଛି ନା 8 divided by b2 ର a2 ର ଭ୍ୟାଲୁ କେତେ ଲେଖା ଅଛି k is equal to b1 ର ଭ୍ୟାଲୁ ଲେଖା ଅଛି 5 divided by b2 ର ଭ୍ୟାଲୁ କେତେ ଲେଖା ଅଛି ନା 10 is equal to c1 ର ଭ୍ୟାଲୁ କେତେ ଲେଖା ଅଛି ନା -9 divided by c2 ର ଭ୍ୟାଲୁ ପିଲେ କେତେ ଲେଖା ଅଛି ଏଠି ନା -18। କ୍ଲିୟର? ଏ ମାଇନସ ମାଇନସ କୁ କ୍ୟାନସଲ କରିଦିଅ। ୟାକୁ ଆମେ ଲଘିଷ୍ଠ କରିଦେଲେ 5 କେ 5, 5 ଦୁଗୁଣେ 10। ୟାକୁ ଲଘିଷ୍ଠ କରିଦେଲେ 9 କେ 9, 9 ଦୁଗୁଣେ 18। ପାଇଲେ ପିଲେ କଣ ନା 8 by k is equal to 1 by 2 is equal to 1 by 2। ଯେ କୌଣସି ଗୋଟେ ସହିତ ଆମେ ଯଦି ଟାଲି କରିବା କଣ ପାଇବା ନା 1 into k is equal to 2 into 8 और k is equal to ପିଲେ କେତେ ନା 16। ପିଲେ ବୁଝିପାରିଲ? ତାହେଲେ ସେକେଣ୍ଡ ଆଇରେ ଆମେ k ର ଭ୍ୟାଲୁ କେତେ ପାଇଲେ ନା 16 ପାଇଲେ। ତାହେଲେ ଆମେ କଣ କହିପାରିବା ନା ସେକେଣ୍ଡ ଆଇରେ ଯୋଉ ଦୁଇଟି ସମୀକରଣ ଅଛି ତା ଦେହରେ k ର ମୂଲ୍ୟ ଯଦି 16 ଆମେ ପକେଇବା ତାହେଲେ ଏଇ ଦୁଇଟି ସମୀକରଣରେ ଅସଂଖ୍ୟ ସମାଧାନ ଆମକୁ ମିଳିପାରିବ। ବୁଝିଗଲା ପିଲେ? ଦେନ୍ ଆମେ ଯିବା କଣ ନା ଥାର୍ଡ I କୁ। ଥାର୍ଡ I ର କ୍ୱେଶ୍ଚିନ୍ କଣ ଦିଆଯାଇଛି ପିଲେ ଦେଖିନିଅ। ଥାର୍ଡ I question କଣ ଲେଖା ଅଛି? ଲେଖା ଅଛି kx minus 2y plus 6 is equal to 0। Then ତାପର ସମୀକରଣ ହଉଛି 4x minus 3y plus 9 is equal to 0। ପିଲେ ଏ ଦୁଇଟି ସମୀକରଣ ମଧ୍ୟ a1 b1 c1 ଏବଂ a2 b2 c2 find କରିବା। ଲେଖିବା ଏଠି a1 k b1 minus 2 c1 6, then a2 4 b2 minus 3 ଏବଂ c2 9। ବୁଝିହେଲା ପିଲେ? c2 ହେଲା କେତେ? 9। ଏବେ ଆମେ କଣ କରିବା ନା ସିଧାସଳଖ ଏ ସର୍ତ୍ତକୁ ଯିବା। ସର୍ତ୍ତ ଲେଖା ଅଛି a1 by a2 is equal to b1 divided by b2 is equal to c1 divided by c2। A1 ର ଭ୍ୟାଲୁ ପିଲେ କେତେ ନା k divided by a2 ର ଭ୍ୟାଲୁ ହେଲା 4 is equal to b1 ର ଭ୍ୟାଲୁ ହେଲା minus 2 divided by b2 ର ଭ୍ୟାଲୁ ହେଲା minus 3 is equal to c1 ର ଭ୍ୟାଲୁ ହେଲା 6 divided by c2 ର ଭ୍ୟାଲୁ ହେଲା ପିଲେ କେତେ ନା 9। କ୍ଲିୟର? ଏବେ ତୁମେ କଣ କର ନା ମାଇନସ ମାଇନସ କୁ କ୍ୟାନସଲ କରିଦିଅ। ଏବେ ଆମେ କଣ କରିବା ନା k by 4 ର ଭ୍ୟାଲୁ କୁ ୟା ସହିତ ଟାଲି କରିବା, ନହେଲେ k by 4 ର ଭ୍ୟାଲୁ କୁ କଣ କରିବା ନା ୟା ସହିତ ଟାଲି କରିବା। ବୁଝିଗଲା ପିଲେ? ଏ ଦୁଇଟିକୁ ଆମେ ଟାଲି କଲେ ଆମେ k ର ମୂଲ୍ୟ ପାଇଯିବା। ଫାର୍ଷ୍ଟ ଯଦି ୟା ସହିତ ଟାଲି କରିବା ଆମେ କଣ ପାଇବା ନା k divided by 4 is equal to 2 divided by 3। ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା ତାହେଲେ ପାଇବା କଣ ପିଲେ ନା 3 into k is equal to 2 into 4 or k is equal to ଏଠି କଣ ପାଇବା 4 2 into 4 is equal to 8 divided by 3। ତାହେଲେ k ର ମୂଲ୍ୟ 8 by 3। ଯଦି ଆମେ ଦେଖିବା ଇକ୍ୱେସନ ଥାର୍ଡ I କୁ ତାହେଲେ k ର ମୂଲ୍ୟ 8 by 3 ପାଇଁ ଏ ଦୁଇଟି ସମୀକରଣରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଗଲା ପିଲେ? ଦେନ୍ ତାପରେ କ୍ୱେଶ୍ଚିନ୍ କୁ ଯିବା। ତାପରେ କ୍ୱେଶ୍ଚିନ୍ କଣ ଲେଖା ଅଛି ଦେଖ, IV କଣ ଲେଖା ଅଛି ପିଲେ ନା 2x plus 3y is equal to 5, then 6x plus ky is equal to 15। ପିଲେ ଏ ଦୁଇଟି ସମୀକରଣକୁ ମୂଳ ଅବସ୍ଥାକୁ ନେଇକି ଆସିଲେ ଆମେ ଲେଖିବା ଏମିତିଆ 2x plus 3y minus 5 is equal to 0, 6x plus ky minus 15 is equal to 0। ବୁଝିହେଲା ପିଲେ? ଏ ଦୁଇଟି ସମୀକରଣ ମଧ୍ୟ ଆମକୁ କଣ ଫାଇଣ୍ଡ କରିବାର ଅଛି a1 b1 c1 ଏବଂ a2 b2 c2। Let's ଲେଖ ଏଠି a1 2 b1 3 ଏବଂ c1 ହେଲା -5, then a2 6 b2 ହେଲା k ଏବଂ c2 ହେଲା ପିଲେ କେତେ ନା -15। କ୍ଲିୟର? ଏବେ ସିଧାସଳଖ ଏଇ ସମୀକରଣକୁ ଯିବା। ସିଧାସଳଖ ଆମେ ଏଇ ସର୍ତ୍ତକୁ ଯିବା। ସର୍ତ୍ତ ଲେଖା ଅଛି କଣ ନା a1 divided by a2 is equal to b1 divided by b2 is equal to c1 divided by c2। A1 ର ଭ୍ୟାଲୁ ପିଲେ କେତେ ଲେଖା ଅଛି ନା 2 divided by a2 ର ଭ୍ୟାଲୁ କେତେ ଲେଖା ଅଛି ନା 6 is equal to b1 ର ଭ୍ୟାଲୁ ଲେଖା ହେଇଛି ପିଲେ କଣ ନା 3 divided by b2 ର ଭ୍ୟାଲୁ ହେଲା k is equal to c1 ର ଭ୍ୟାଲୁ ପିଲେ କେତେ ଲେଖା ଅଛି ନା -5 divided by c2 ର ଭ୍ୟାଲୁ ଲେଖା ଅଛି ପିଲେ -15। କ୍ଲିୟର? ଏବେ ତୁମେ କଣ କର ନା ମାଇନସ ମାଇନସ କୁ କ୍ୟାନସଲ କରିଦିଅ। ବର୍ତ୍ତମାନ 3 by k କୁ 2 by 6 ସହିତ ଟାଲି କରିପାରିବ, ନହେଲେ 3 by k କୁ 5 by 15 ସହିତ ଟାଲି କରିପାରିବ। ବୁଝିହେଲା? ଯେକୌଣସି ଗୋଟାଏକୁ ଆମେ ଟାଲି କରିବା। ଯଦି ଆମେ ଏଇ ଦୁଇଟିକୁ ଟାଲି କରୁଛେ, ଲେଖିବା ଏଠି 2 by 6 is equal to 3 by k। ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ପାଇବା କଣ ନା 2 into k is equal to 3 into 6 or k is equal to 3 into 6 divided by 2। Clear ପିଲେ? ଆମେ ଏଠି କଣ କରିବା ନା 2 କୁ 6 ସହିତ ଭାଗ କରିଦବା, ପାଇବା କଣ 2 କେ 2, 2 3 6। ତାହେଲେ k is equal to 3 into 3 divided by 1 is equal to 9 by 1 is equal to 9। ତାହେଲେ k ର ଭ୍ୟାଲୁ ପିଲେ ତୁମେ କେତେ ପାଇଲ ନା 9 ପାଇଲ। ତାହେଲେ ଏଠି ଆମେ ଲେଖିପାରିବା IV ରେ କି k ର ଭ୍ୟାଲୁ 9 ପାଇଁ, ଅର୍ଥାତ୍ k ର ଭ୍ୟାଲୁ 9 ପାଇଁ ଏ ଦୁଇଟି ସମୀକରଣରେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିହେଲା ପିଲେ? ଦେନ୍ ତାପର କ୍ୱେଶ୍ଚିନ୍ କୁ ଆମେ ଯିବା। ତାପର କ୍ୱେଶ୍ଚିନ୍ ଆମର କଣ ଅଛି ପିଲେ ନା ଲେଖା ଅଛି V number। V number question କଣ ଅଛି? ଲେଖା ଅଛି 5x plus 2y is equal to k, then 10x plus 4y is equal to 3। ୟାକୁ ମୂଳ ସମୀକରଣ ରୂପକୁ ନେଇକି ଆସିଲେ କଣ ହବ ନା 5x plus 2y minus k is equal to 0 ଏବଂ 10x plus 4y minus 3 is equal to 0। ଏଠି ମଧ୍ୟ a1 b1 c1 ଏବଂ a2 b2 c2 find କରିବ। ଲେଖିବା ଏଠି a1 5, b1 2 ଏବଂ c1 ହେଲା minus k, a2 10, b2 4 ଏବଂ c2 ହେଲା ପିଲେ କେତେ ନା ମାଇନସ୍ 3। କ୍ଲିୟର ପିଲେ? ଏବେ ଆମେ କଣ କରିବାକୁ ନା ଏଇ ଯୋଉ ସର୍ତ୍ତ ଦେଇଛି, ଏ ସର୍ତ୍ତରେ ପ୍ରୟୋଗ କରିବା। ସର୍ତ୍ତ ଆମର କଣ ନା a1 divided by a2 is equal to b1 divided by b2 is equal to c1 divided by c2। A1 ର ଭ୍ୟାଲୁ ହେଲା କେତେ ନା 5 divided by a2 ର ଭ୍ୟାଲୁ ହେଲା 10 is equal to b1 ର ଭ୍ୟାଲୁ ହେଲା ପିଲେ କେତେ ନା 2 divided by b2 ର ଭ୍ୟାଲୁ ହେଲା 4 is equal to c1 ର ଭ୍ୟାଲୁ ହେଲା minus k divided by c2 ର ଭ୍ୟାଲୁ ହେଲା ପିଲେ କେତେ ନା minus 3। ତାହେଲେ ତୁମେ ଏଠି କଣ କରିବ ନା ମାଇନସ କୁ ମାଇନସ ସହିତ କ୍ୟାନସଲ କରିଦବ। ବୁଝିହେଲା? କ୍ୟାନସଲ ହେଇଗଲା। ଏବେ ଆମେ 2 କୁ 4 ସହିତ ଯଦି ଭାଗ କରିଦବା, ଆମେ ପାଇବା କଣ ନା 1/2। 5 କୁ 10 ସହିତ ଭାଗ କରିଦେଲେ ଆମେ ପାଇବା କଣ ନା 1/2। ଅର୍ଥାତ୍ 1/2 is equal to 1/2 is equal to k by 3। ବୁଝିହେଲା? ଏବେ କଣ କରିବା ଆମେ ପିଲେ ନା ଯେକୌଣସି ଗୋଟିଏ ସହିତ ଟାଲି କରିଦବା। ମନେକର 1/2 is equal to k by 3, ମୁଁ ଟାଲି କରିବି। ଟାଲି କଲେ କଣ ପାଇବି ନା ଏଠି ଲେଖିବି 1/2 is equal to k by 3। Cross multiplication କରିଦେଲେ ଆମେ କଣ ପାଇବା ନା 2 into k is equal to 1 into 3 or k is equal to 3 by 2। ପିଲେ, k ର ଭ୍ୟାଲୁ 3 by 2 ପାଇଁ, k ର ଭ୍ୟାଲୁ ପିଲେ 3 by 2 ପାଇଁ ଯୋଉ ବି ନମ୍ବର କ୍ୱେଶ୍ଚିନ୍ ଅଛି, ଏ ଦୁଇଟି ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିଗଲା ପିଲେ? ଦେନ୍ ତାପର କ୍ୱେଶ୍ଚିନ୍ କୁ ଆମେ ଯିବା। ପିଲେ, ତାପର କ୍ୱେଶ୍ଚିନ୍ ଆମର କଣ ଲେଖା ଅଛି? ପିଲେ, ତାପର କ୍ୱେଶ୍ଚିନ୍ ଲେଖା ଅଛି କଣ ନା VI ରେ ଲେଖା ଅଛି kx minus 2y minus 6 is equal to 0, then 4x plus 3y plus 9 is equal to 0। ପିଲେ, ଏଠି ମଧ୍ୟ a1 b1 c1 ଏବଂ a2 b2 c2 find କରିବାର ଅଛି। ଲେଖିବା ଏଠି a1 ହେଲା k, b1 ହେଲା -2 ଏବଂ c1 ହେଲା -6 ଏବଂ ଏଠି ଲେଖିବା a2 ହେଲା 4, b2 ହେଲା 3 ଏବଂ c2 ହେଲା କେତେ ନା 9। କ୍ଲିୟର ପିଲେ? ସିଧାସଳଖ ଆମେ ଏଇ ସର୍ତ୍ତକୁ ଯିବା। ସର୍ତ୍ତ ଆମର କଣ ଅଛି ନା a1 divided by a2 is equal to b1 divided by b2 is equal to c1 divided by c2। A1 ର ଭ୍ୟାଲୁ ପକେଇବା। A1 ର ଭ୍ୟାଲୁ ହେଲା k divided by a2 ର ଭ୍ୟାଲୁ ହେଲା 4 is equal to b1 ର ଭ୍ୟାଲୁ ହେଲା ପିଲେ କେତେ ନା -2 divided by b2 ର ଭ୍ୟାଲୁ ହେଲା 3, then is equal to c1 ର ଭ୍ୟାଲୁ ହେଲା -6 divided by c2 ର ଭ୍ୟାଲୁ ହେଲା ପିଲେ କେତେ ନା 9। କ୍ଲିୟର ପିଲେ? ବୁଝି ହେଇଗଲା? ଦେନ୍ ଆମେ କଣ କରିବା ନା k by 4 କୁ 3 minus 2 by 3 ସହିତ ଟାଲି କରିବା, ନହେଲେ k by 4 କୁ କଣ କରିବା ନା -6 by 9 ସହିତ ଟାଲି କରିବା। ପ୍ରଥମେ ଏଇ ଦୁଇଟି ଯଦି ଆମେ ଟାଲି କରିବା, କଣ ପାଇବା ଦେଖ ପିଲେ, k by 4 is equal to minus 2 by 3। Then ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଆମେ କଣ ପାଇବା ପିଲେ ନା ପାଇବା 3 into k is equal to minus 2 into 4 or k is equal to minus 2 into 4 divided by 3, or ଏଠି ପାଇବା minus 2 କୁ 4 ସହିତ ମଲ୍ଟିପ୍ଲାଏ କଲେ ହେବ minus 8 divided by 3, ଅର୍ଥାତ୍ k ର ଭ୍ୟାଲୁ minus 8 by 3। K ର ଭ୍ୟାଲୁ ଆମେ କେତେ ପାଇଲେ ପିଲେ? Minus 8 by 3। ତାହେଲେ ଆମେ କହିପାରିବା ଯେ VI solution ରେ ଯଦି k ର ଭ୍ୟାଲୁ minus 8 by 3 କୁ ଆମେ ନବା, ତାହେଲେ ଏ ଦୁଇଟି ସମୀକରଣରେ ଅସଂଖ୍ୟ ସମାଧାନ ପାଇପାରିବା। ବୁଝିହେଲା ପିଲେ? ଏ ଛଅଟାକ ପ୍ରଶ୍ନର ଉତ୍ତର କରିବା ଅତ୍ୟନ୍ତ ସହଜ। ତୁମେ ଆଉଥରେ ଏ ଭିଡିଓକୁ ଦେଖି ସାରିଲା ପରେ ନିଜ ଖାତାରେ ପ୍ରାକ୍ଟିସ କରିବ। ହଁ, ଗୋଟେ କଥା ମନେ ରଖିବ, ବହିରେ ଦେଇଛି ସେକେଣ୍ଡ I question ରେ ଏଇଠି ଦେଖ ଯୋଉ ଲେଖା ଅଛି 5y, ପିଲେ ବହିରେ ଦେଇଛି 2y, ଆମେ ସେଠି 2y ଜାଗାରେ 5y ନବା, କାରଣ ଯଦି ଆମେ 2y ନବା ତାହେଲେ ଯୋଉ ଆମର ସର୍ତ୍ତଟା ଅଛି ଅସଂଖ୍ୟ ସମାଧାନର a1 by a2 is equal to b1 by b2 is equal to c1 by c2, ତାହେଲେ b1 by b2 ନା a1 by a2 ସହିତ ମିଶିବ ନା c1 by c2 ସହିତ ମିଶିବ। ତେଣୁ ଏଠି ଆମେ କଣ ନବା ପିଲେ? ନା 5y ନବା। ବୁଝିହେଲା ପିଲେ? ଦେନ୍ ଏତେ ସମୟ ଧରି ଏ ଭିଡିଓଟିକୁ ତୁମେ କନଷ୍ଟାଣ୍ଟଲି ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ଭିଡିଓଟିକୁ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର, ନିଜେ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ କର।